ୱେବ ଚ୍ୟାନେଲ କଳିଙ୍ଗ ମିଡ଼ିଆରେ ଲୋଗୋ ଉନ୍ମୋଚିତ। ପବିତ୍ର ରଥଯାତ୍ରା ଅବସରରେ ନୂତନ ୱେବ ଚ୍ୟାନେଲ କଳିଙ୍ଗ ମିଡ଼ିଆର ଲୋଗୋ ଉନ୍ମୋଚନ ଉତ୍ସବ ତାଳଚେର ଦେଉଳବେଳାସ୍ଥିତ ମଙ୍ଗଲମ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଦେବୀ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ନୂଆ ଲୋଗୋକୁ ଉନ୍ମୋଚନ କରିଥିଲେ। ତାଳଚେରରେ ରହିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଓ ପ୍ରସଙ୍ଗକୁ କଳିଙ୍ଗ ମିଡ଼ିଆ ସ୍ୱର ଉତ୍ତୋଳନ କରିବ ବୋଲି ଅତିଥିମାନେ ଆଶାବ୍ୟକ୍ତ କରିବା ସହ ଚ୍ୟାନେଲର ଉତ୍ତରୋତ୍ତର କାମନା କରିଥିଲେ। ଏହି ଅବସରରେ କଳିଙ୍ଗ ମିଡ଼ିଆ ପକ୍ଷରୁ ଏକ ପ୍ରାମାଣିକ ଚିତ୍ର ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ନିଜ ଅଭିଭାଷଣରେ କଳିଙ୍ଗ ମିଡ଼ିଆର ବ୍ୟୁରୋ ଚିଫ୍ ଅମରେନ୍ଦ୍ର ଦାସ, ସମ୍ପାଦକ ପ୍ରବୀଣ କୁମାର ଦାସ ନୂତନ ଚ୍ୟାନେଲ ଲୋକଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ସାଲିସବିହୀନ ଖବର ପରିବେଷଣ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସେ ସମାଜସେବୀ କୁହନ୍ତୁ, ସାମ୍ବାଦିକ ବନ୍ଧୁମାନେ କୁହନ୍ତୁ, ସର୍ବସାଧାରଣ କୁହନ୍ତୁ କିମ୍ବା ଯେକୌଣସି ବର୍ଗର ବ୍ୟକ୍ତି କଥା କୁହନ୍ତୁ, ସମସ୍ତଙ୍କର କିଛି କର୍ତ୍ତବ୍ୟ ରହିଛି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।